ନମସ୍କାର, ସତ୍ୟପାଠକୁ ସ୍ୱାଗତ। ନବୀନ ବାବୁଙ୍କର ଗୋଟିଏ ପଟେ ଗୋଟିଏ ସରକାର ଯେତିକି ସଂସ୍କାର ଆଉ ଟି ଥିଓରିକୁ ଆଣୁଛନ୍ତି ପ୍ରଶାସନ ଭିତରକୁ, ପ୍ରଥମେ 3T ଥିଲା, ତାପରେ 5T ହେଲା, ଆଉ ସବୁ ଜାଗାରେ ଯେଉଁ ଟିଟାକୁ ଅଧିକ ସରକାର ବ୍ୟବହାର କରୁଛନ୍ତି ଆଉ ତାର ପ୍ରଚାର ପ୍ରସାର କରୁଛନ୍ତି, ସେଇଟା ହେଲା ଟ୍ରାନ୍ସପରେନ୍ସି। କିନ୍ତୁ ଠିକ୍ ବିପରୀତ ବେମାରୀ ରାଜ୍ୟ ପ୍ରଶାସନ ଅଧିକରୁ ଅଧିକ ଦେଖିବାକୁ ମିଳୁଛି, ଆଉ ସେଇଟା ହେଲା କି ତଥ୍ୟ ଲୁଚେଇବା, ତଥ୍ୟ ଚାପିବା, ତଥ୍ୟ ଲୋକଙ୍କୁ ବିଭିନ୍ନ RTI ହେଉ ବା ଯେକୌଣସି ମାଧ୍ୟମରେ ଲୋକ ମାଗୁଛନ୍ତି ତାକୁ ନ ଦେବା, ଇ ଡିସ୍ପାଚକୁ ଆସ୍ତେ ଆସ୍ତେ ସ୍କୁଇଜ୍ କରିକି ଅକାମୀ କରିଦେବା। ଆଉ ଇ ସବୁ କିଛି ଯେତେବେଳେ ବନ୍ଦ ବାନ୍ଦ ହେଇଯିବ, ସେତେବେଳେ ଆଉ ଏକ ମାରାତ୍ମକ ଯେଉଁ ବିମାରୀ ସାମ୍ନାକୁ ଆସୁଛି, ଲକ୍ଷଣ ସାମ୍ନାକୁ ଆସିଛି ପ୍ରଶାସନରେ, ତାହା ହେଉଛି ଫାଇଲକୁ ହଜେଇ ଦେବା। ୟାଠାରୁ ବଡ଼ ଗହୀରତା ଆଉ ଗୁରୁତର ଘଟଣା କିଛି ନ ହୋଇପାରେ କି ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜିଯିବା। କିନ୍ତୁ ଏହାକୁ ନେଇକି ଆଉ ଗୋଟେ କଥା ଆମେ ସତ୍ୟପାଠରେ ଦେଖେଇବାକୁ ଚାହୁଁଛୁ, ତାହା ହେଉଛି କି ଅନେକ ସମୟରେ ଇଏ ହଜିବା ସହିତ ଏବେ ସରକାର ମିଛ ତଥ୍ୟ ଫାଇଲରେ ଦେବା ଆରମ୍ଭ କଲେଣି। ଆଜି ସତ୍ୟପାଠରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଉଛୁ। ଏଇ 7-8 ଦିନ ତଳେ ସାରା ଓଡ଼ିଶାରେ ହୁଲସ୍ଥୁଲ ହେଇଗଲା, ରାଜନୈତିକ ମହଲ ଠାରୁ ଆରମ୍ଭ କରିକି ଗଣମାଧ୍ୟମ ପର୍ଯ୍ୟନ୍ତ, କି ଶ୍ରୀମନ୍ଦିରର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜିଗଲା। ଆଉ ତାର ଯେତେବେଳେ ଜୋରରେ ତୁମି ତୁଫାନ ହେଲା, ଯେତେବେଳେ ଥାନାରେ ଏଫଆଇଆର ହେଲା, ତାପରେ ହଠାତ୍ ମିଳିଗଲା ବୋଲି କୁହାଗଲା। ଆଜି ପ୍ରସଙ୍ଗ ହେଉଛି କି ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ଅଣ୍ଡର ସେକ୍ରେଟାରୀ ଜଣେ ଅଧିକାରୀ ଇଏ ମୁଖ୍ୟ ସୂଚନା କମିଶନଙ୍କ ପାଖରେ ଏକ ସତ୍ୟପାଠ ବା ଏଫିଡେଭିଟ୍ ଦାଖଲ କରିଛନ୍ତି। ଆଉ ସେ ଏଫିଡେଭିଟ୍ରେ କହିଛନ୍ତି କି 1936 ମସିହା ପରଠାରୁ 1999 ମସିହା ପର୍ଯ୍ୟନ୍ତ, ଇଏ ପାଖାପାଖି 63 ବର୍ଷ ଭିତରେ ରାଜ୍ୟର ଯେତେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଆଉ ଯାହାକୁ କି ରାଜ୍ୟ ସରକାର ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ, ପ୍ରଶାସନିକ ଗୁରୁତ୍ୱକୁ ଦେଖିକି, ଶାନ୍ତି ଶୃଙ୍ଖଳା ଆଇନ କାନୁନର ଗୁରୁତ୍ୱକୁ ଦେଖିକି ସରକାର ଯେଉଁ ଯେଉଁ ସମୟରେ ଯେତେ ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନ କରିଛନ୍ତି, ଜୁଡ଼ିସିଆଲ ଇନକ୍ୱାରି କମିଶନ ଯେଉଁ କମିଶନ ଅଫ୍ ଇନକ୍ୱାରି ଆକ୍ଟରେ ଗଠନ କରାଯାଇଛି, ଇଏ 63 ବର୍ଷର କୌଣସି ଜୁଡ଼ିସିଆଲ କମିଶନଙ୍କର ଫାଇଲ ଗୃହ ବିଭାଗ ପାଖରେ, ରାଜ୍ୟ ସରକାର ପାଖରେ ନାହିଁ। ଇଏ ଗୋଟିଏ ଦୁଇଟି କଥା ନୁହଁ, 63 ବର୍ଷ ଭିତରେ ଅନେକ କିଛି ହେଇଥିବ, କିନ୍ତୁ ଗଲା କୁଆଡ଼େ? ଆଉ ସରକାର ଏକଦମ ସରଳରେ ଗୋଟେ ଏଫିଡେଭିଟ୍ ଦେଇଦେଲେ ଯେ ଏ ତଥ୍ୟ ଆଉ ନାହିଁ, ଏ ତଥ୍ୟ ମିଳୁନାହିଁ। ଲୁକ୍ ଏଟ୍, ଇଏ କେଡ଼େ ବଡ଼ ଗହୀରତା କଥା। ଇଏ ସବୁ କଥାକୁ ଆମେ ଏଇଥିପାଇଁ ଆଜି ସାମ୍ନାକୁ ଆଣୁଛୁ ଯେ ଯେତେବେଳେ ମାଇନିଂ ସ୍କାମ୍ ଆସିଲା, ହଠାତ୍ ମାଇନିଂ ସ୍କାମ୍ ଗୁଡ଼ାଏ ଫାଇଲ୍ ହଜିଗଲା। ଯେତେବେଳେ ଶ୍ରୀମନ୍ଦିର କଥା ଉଠିଲା, ଫାଇଲ୍ ହଜିଗଲା। ରତ୍ନ ଭଣ୍ଡାର ଚାବି ହଜିଗଲା, ପୁଣି ଡୁପ୍ଲିକେଟ୍ ଚାବି ମିଳିଲା। ଆରଟିଆର ମାଗିଲା ବେଳକୁ କହିଲେ ସେ ତଥ୍ୟ ନାହିଁ। ଅନେକ ସମୟ କଥା ଉଠେ ଯେ ଇଏ ଫାଇଲ୍ ହଜିବା ତଥ୍ୟଟା ଗଣମାଧ୍ୟମକୁ ଦଉଛି କିଏ, ଆଉ ପୁଣି ଗଣମାଧ୍ୟମକୁ ମିଳିଗଲା ବୋଲି କହୁଛି କିଏ? ଅନେକ ଲୋକାୟୁକ୍ତଙ୍କର ଫାଇଲ୍ ମଧ୍ୟ ମିଳୁନାହିଁ। ରାଜ୍ୟ ସରକାର ଏଇ ଯେଉଁ ଗୃହ ବିଭାଗର ଯେଉଁ ଅଣ୍ଡର ସେକ୍ରେଟାରୀ ଜଣକ ଯେଉଁ ତଥ୍ୟଟେ ବା ଏଫିଡେଭିଟ୍ଟେ ସୂଚନା କମିଶନଙ୍କ କାର୍ଯ୍ୟାଳୟ ବା ମୁଖ୍ୟ ସୂଚନା କମିଶନଙ୍କର ଅଦାଲତରେ ଦେଇଛନ୍ତି, ଏହାର ମୁଖ୍ୟ କାରଣ ହେଉଛି ପ୍ରଦୀପ ପ୍ରଧାନ, ଯିଏକି ସୂଚନା ଅଧିକାର ଅଭିଯାନର ଜଣେ ବରିଷ୍ଠ ସୂଚନା ଅଧିକାର କର୍ମୀ, ଇଏ ପୁରା 1936 ମସିହା ଠାରୁ ଇଏ ପୁରା 2018 ପର୍ଯ୍ୟନ୍ତ ଯେତେ ଜୁଡ଼ିସିଆଲ କମିଶନ, ଇନକ୍ୱାରି କମିଶନ ଗଠନ କରାଯାଇଛି, ଇଏ ତାର ଡିଟେଲ୍ସ ମାଗିଲେ। ସରକାର 2000 ପରଠୁ ଦେଲେ, 99 ମସିହା ପର୍ଯ୍ୟନ୍ତ ଦେଲେ ନାହିଁ। କଥା ଉଠୁଛି ଗଲା କୁଆଡ଼େ? ଆମେ କେବଳ ନିର୍ଦ୍ଦିଷ୍ଟ ସରକାରଙ୍କୁ କହୁନାହୁଁ, ଇଏ ବିଜୁ ଜନତା ଦଳ ସରକାର କଥା କୁହାଯାଉନି, ୟା ପରବର୍ତ୍ତୀ ପୂର୍ବ ସରକାର କଥା ମଧ୍ୟ କୁହାଯାଉଛି। କ'ଣ ସେ ସରକାର ହଜେଇ ଦେଇଥିଲେ ନା ଏ ସରକାର ପୁରୁଣା ସରକାର ଗୁଡ଼ିକୁ ବଦନାମ କରିବା ପାଇଁ ଏ କାମ କରାଯାଉଛି? ସରକାର ବଦଳିପାରେ, କିନ୍ତୁ ବ୍ୟବସ୍ଥା, ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି, ଇଏ ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଜି ଗୋଟେ ଦଳ ଶାସନକୁ ଆସିଲା, କାଲି ଆଉ ଗୋଟେ ଦଳ ଶାସନକୁ ଆସିବ, କିନ୍ତୁ ଫାଇଲ୍ ହଜିବାଟା ଏ ସରକାର ଚରିତ୍ରଟାକୁ ଦର୍ଶାଉଛି। କିନ୍ତୁ ଏପର୍ଯ୍ୟନ୍ତ କାହା ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉନି। ଇଏ ଆହୁରି ଗହୀରତା କଥା। ଲୋକପାଳ ରିପୋର୍ଟ ଦେଲେ, ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ସଞ୍ଜୀବ ବାରିକ, ଯେ ପୂର୍ବତନ ଡିଜି ହେବା ପୂର୍ବରୁ ଯେ ସିଏ ଗୋଟେ ଅପରାଧୀ ଯିଏ ଜେଲରେ ଥିଲା, ଇଏ ତାକୁ ସାହାଯ୍ୟ କରିବା ଆଳରେ ତାକୁ ଯେତେବେଳେ ସେ କୋର୍ଟରେ ହାଜିର ହେଇଥାନ୍ତା, ସେ ସମୟରେ ସେମାନେ ଗୁଳିକାଣ୍ଡ ଘଟେଇକି ତାକୁ ଫେରାର କରିନେବା ଚକ୍କର ଏଇଭଳିଆ ଗୋଟେ ଯୋଜନା ଯେଉଁ ଅପରାଧୀର ଥିଲା, ବିହାରର ଗୋଟେ ଅପରାଧୀ ଯିଏକି ଭଦ୍ରକର LIC office ସାମ୍ନାରେ ଗୁଳିକାଣ୍ଡ ହେଲା, ଏଥିରେ ଲୋକ ମଲେ, ଲୁଟତରାଜ ହେଲା, ଏଭଳି ଏକ ଅପରାଧୀକୁ ସେତେବେଳେ ଅଭିଯୋଗ ଆସିଲା କି ସଞ୍ଜୀବ ମାରିକ ତାଙ୍କର କିଛି ଲୋକଙ୍କୁ ତା ସହିତ ଭଦ୍ରକ ଜେଲରେ ଦେଖା କରାଇବା ପାଇଁ ଯେଉଁ ଫେସିଲିଟେଟ୍ କରିଛନ୍ତି, ସୁବିଧାଟି କରେଇଛନ୍ତି, ଏ ସୁବିଧା ଭିତରେ ଅନେକ କିଛି ଯୋଜନା ଥିଲା ତ ଖସାଇ ନେବା ପାଇଁ। ଏହାକୁ ପାଟନାର ଏସ୍ପି, ବିହାରର ପୁଲିସ ଏ ରାଜ୍ୟ ସରକାରଙ୍କୁ ଜଣାଇଲେ। ଅର୍ଥାତ୍ ଏମାନେ ଇଣ୍ଟରସେପ୍ଟ କଲେ ଫୋନରେ ଯେ ଏଇଭଳି କିଛି ଯୋଜନା ହେଉଛି ଆଉ ସେଇଭଳି ଲୋକଙ୍କୁ କୁଆଡ଼େ ସାହାଯ୍ୟ କରିଛନ୍ତି ବୋଲି ଅଭିଯୋଗ ଆସିଲା ସଞ୍ଜୀବ ବାରିକଙ୍କ ବିରୋଧରେ। ମାମଲା ଜୋର ହେଲା, ସଞ୍ଜୀବ ମାଲିକଙ୍କୁ ନିଲମ୍ବିତ କରାଗଲା, ସଞ୍ଜୀବ ବାରିକ ସସ୍ପେଣ୍ଡ ହେଲେ, ଲୋକପାଳଙ୍କୁ ଦିଆଗଲା ଏହାର ତଦନ୍ତ କରିବା ପାଇଁ। ଲୋକପାଳ ଏହାର ତଦନ୍ତ କରି ଗୋଟେ ରିପୋର୍ଟ ଦେଲେ, ବାସ୍, ତାପରେ ଆଉ ସରକାରଙ୍କ ପାଖରେ ସେ ଫାଇଲ୍ ମିଳିଲା ନାହିଁ। ଇଏ ଫାଇଲ୍ ଖୋଜାଲା, ୟା ଇତିମଧ୍ୟରେ ସିଏ ପୁଣି ରିଇନଷ୍ଟେଟ୍ ହେଲେ, ଡିଜିପି ହେଲେ, ପଳେଇଲେ। କିନ୍ତୁ ଯେତେବେଳେ ଲୋକପାଳଙ୍କ ରିପୋର୍ଟ ଖୋଜାଗଲା, ନା ତ ସରକାର ତାକୁ ବିଧାନସଭାରେ ଦେଲେ, ପେଶ କଲେ, ନା ସରକାର ତାପରେ କାର୍ଯ୍ୟାନୁଷ୍ଠାନ କଲେ, ନାହିଁ କେହି ଜାଣିପାରିଲେ ଯେ ଆକ୍ଚୁଆଲି ଲୋକପାଳ କ'ଣ ରେକମେଣ୍ଡ କରିଛନ୍ତି। ଏଥିପାଇଁ ସୂଚନା ଅଧିକାର ଅଭିଯାନ ପକ୍ଷରୁ ବର୍ଷ ବର୍ଷ ଧରିକି ୟା ପଛରେ ଫଲୋଅପ୍ କରାଗଲା, ସରକାର ଶୁଣିଲେ ନାହିଁ। ଲୋକପାଳ ରିପୋର୍ଟ ଦେଲେ ଗଭର୍ଣ୍ଣରକୁ, ଗଭର୍ଣ୍ଣର ରିପୋର୍ଟ ଦେଲେ ଚିଫ୍ ମିନିଷ୍ଟର ଅଫିସକୁ, ହୋମ୍ ମିନିଷ୍ଟରଙ୍କୁ, ହୋମ୍ ଡିପାର୍ଟମେଣ୍ଟକୁ, ଚିଫ୍ ମିନିଷ୍ଟର କାର୍ଯ୍ୟାଳୟ ଦେଲା ଜିଏ ଡିପାର୍ଟମେଣ୍ଟକୁ, ଜିଏ ଡିପାର୍ଟମେଣ୍ଟ ଦେଲା ହୋମ୍ ଡିପାର୍ଟମେଣ୍ଟକୁ। ଇଏ ଦେଖନ୍ତୁ, ଏତେ ଲୋକଙ୍କ ଦ୍ୱାରା କପି ଯାଇଛି, କିନ୍ତୁ କେହି କହିଲେ ନାହିଁ ଯେ ଆମ ପାଖରେ ଫାଇଲ୍ ଅଛି, ଆଉ ସମସ୍ତେ ମନା କରିଦେଲେ। ଏବେ ନିକଟରେ ଯେତେବେଳେ ସୂଚନା କମିଶନର, ଯିଏ ମୁଖ୍ୟ ସୂଚନା କମିଶନର ତାଗିଦ କଲେ, ଆଉ ଗୋଟେ ସଚିବ ସ୍ତରର ଅଧିକାରୀଙ୍କୁ ଦାୟିତ୍ୱ ଦିଆଗଲା, ଆପଣ ତିନୋଟି ଡିପାର୍ଟମେଣ୍ଟ ସହିତ କୋଅର୍ଡିନେଟ୍ କରିକି ଫାଇଲର ମୁଭମେଣ୍ଟ କୋଉ ବାଟେ ଯାଇଛି, ଏ ପୁରା ତାର ଟ୍ରାକ୍କୁ ଆପଣ ଫଲୋ କରନ୍ତୁ, ଆଉ କୁଆଡ଼େ ଗଲା ବତାନ୍ତୁ, ରିପୋର୍ଟଟେ ଦିଅନ୍ତୁ। ତାପରେ ଶୁଣିବାକୁ ମିଳୁଛି ଯେ ଏ ଫାଇଲଟି ମିଳିଛି। ଅର୍ଥାତ୍ ଏ ଫାଇଲ ଗାୟବ ହେଉଛି, କରୁଛି କିଏ? ସୂଚନା ଆସିବ, ଫାଇଲ ହଜିଯାଉଛି, ପୁଣି କିଛି ଦିନ ପରେ, ବର୍ଷ ବର୍ଷ ପରେ ହଠାତ୍ ସୂଚନାଟା ସେ ଫାଇଲ ଆସୁଛି। ଏଇ ଯେଉଁ ଚରିତ୍ରଟା, ଆଉ ଆମେ କହୁଛୁ ଯେ ନୂଆ ତଥ୍ୟ ଭିତରେ ପୁରେଇ ଦିଆଯାଉଛି ମିଥ୍ୟା ତଥ୍ୟ। କେନ୍ଦ୍ରାପଡ଼ାର ଖରସ୍ରୋତା ନଈ ଉପରେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟକୁ ନେଇକି ଯେଉଁ ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ବିନା ଏ କାମ ହେଇପାରିବ ନାହିଁ, ସେଥିପାଇଁ ଗୋଟେ ଏନଭାୟରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟର ଷ୍ଟଡି ହେବା ଦରକାର, ରିପୋର୍ଟ ହେବା ଦରକାର। ସରକାର ଜାଣିଛନ୍ତି ଏ ଘଟଣାଟା ହେଲେ ପ୍ରୋଜେକ୍ଟ ଡିଲେ ହେଇଯିବ, ଆଉ ଠିକାଦାରକୁ ସରକାର ଜୋରଦାର ଏଗ୍ରେସିଭଲି ପୁସ୍ କରାଉଛନ୍ତି ପ୍ରୋଜେକ୍ଟ ହେଇଯାଉ। ସରକାର ଗୋଟେ IIT Hyderabad impact assessment report ଦେଇଛି ବୋଲି, ଷ୍ଟଡି କରିଛି ବୋଲି ସରକାର ଗୋଟେ ମିଛ ରିପୋର୍ଟଟେ ଦେଇଦେଲେ, ଗୋଟେ ମିଛ ଫାଇଲଟେ ତା ରିପୋର୍ଟ କରାଗଲା। ଯେତେବେଳେ ଆରଟିଆଇରେ ମଗାଗଲା ଆଇଆଇଟି ହାଇଦ୍ରାବାଦର କର୍ତ୍ତୃପକ୍ଷଙ୍କୁ ଯେ ରାଜ୍ୟ ସରକାର ଆପଣଙ୍କୁ କେବେ କାମ ଆସାଇନ୍ କରିଛନ୍ତି, ରାଜ୍ୟ ସରକାର ଏଥିପାଇଁ କେତେ କାମ ଦେଇଛନ୍ତି, କେଉଁ ଡିପାର୍ଟମେଣ୍ଟକୁ ଆସାଇନ୍ କରାଯାଇଛି, who is the HOD, ଯିଏ କିଏ କରିଛି, ସେତେବେଳେ ହାଇଦ୍ରାବାଦ ମନା କରିଦେଲା ଯେ ଓଡ଼ିଶା ସରକାର ଆମକୁ କିଛି କାମ ଦେଇନାହାନ୍ତି, ଆମେ ଏଭଳି କୌଣସି ରିପୋର୍ଟ ଦେଇନାହୁଁ। ଲୁକ୍ ଏଟ୍, ୟାଠୁ ବଡ଼ ଆଉ କ'ଣ ଜାଲିଆତି ହେଇପାରେ? ଏପଟେ 63 ବର୍ଷର ଫାଇଲ୍ ମିଳୁନାହିଁ, ସେପଟେ ରତ୍ନଭଣ୍ଡାର ଚାବି ଏପର୍ଯ୍ୟନ୍ତ ହଜି। ଗୋଟେ ଜୁଡ଼ିସିଆଲ ତା ପାଇଁ ଗୋଟେ କମିଶନ ଗଠନ କରାଗଲା, ରିଟାୟାର୍ଡ ଜଜ୍କୁ ଦିଆଗଲା, ଇଏ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଗଲା, ଚାବିଟେ ମିଳିଲା କି ନାହିଁ ଏପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। କାଲି କୌଣସି ରେଫରେନ୍ସ ପାଇଁ ଆପଣଙ୍କର କୌଣସି ଫାଇଲ୍ ରହୁନାହିଁ। ଏଇ ଯେଉଁ ଇତିହାସକୁ ଯିଏ ମିଟେଇ ଦିଏ, ଯିଏ ଲିଭେଇ ଦିଏ, ୟାର ଯେଉଁ ଅନୁସନ୍ଧିତ୍ସା, ୟାର ଯେଉଁ ମୂଳ ଉଦ୍ଦେଶ୍ୟ ଏ କେବେ ମହତ୍ ହେଇନପାରେ। ଅର୍ଥାତ୍ ଏ ନିର୍ଦ୍ଦିଷ୍ଟ ଦଳ ନେତା, ନିର୍ଦ୍ଦିଷ୍ଟ ଶାସନର ଅବଧିକୁ ଯିଏ ହାଇଲାଇଟ୍ କରିବା ପାଇଁ ଆଉ ତାର ଗାରିମାଟାକୁ ଜୋରଦାର କରିବା ପାଇଁ ଏ ଅତୀତର କୌଣସି ଫାଇଲ୍, ଅତୀତର କୌଣସି ରେକର୍ଡ ଇତିହାସକୁ ରଖାଯାଉ ନାହିଁ। ଏହା ହିଁ ହେଉଛି ପରିଣାମ ଯେ ନବକୃଷ୍ଣ ଚୌଧୁରୀଙ୍କର ଫଟୋଟେ କୁଆଡ଼େ ପାଇଲେ ନାହିଁ ଅନୁଗୁଳର ଜିଲ୍ଲାପାଳ, ତାଙ୍କର ନଗର ଉନ୍ନୟନ ଅଧିକାରୀ ବା ତାଙ୍କର ଯିଏ ଅଛନ୍ତି ମ୍ୟୁନିସିପାଲିଟିର ଯିଏ ଅଛନ୍ତି ଚେୟାରପର୍ସନ, ଇଏ କେହି କୁଆଡ଼େ ନବକୃଷ୍ଣ ଚୌଧୁରୀଙ୍କର ଫଟୋଟେ ପାଇଲେ ନାହିଁ, ଯେଉଁଥିପାଇଁ ଏକ ବିକୃତ ଗୋଟେ ମୂର୍ତ୍ତିଟେ ସେଇ ଜାଗାରେ ସ୍ଥାପିତ କରିଦିଆଗଲା। ଅତ୍ୟନ୍ତ ଭାବରେ ଲଜ୍ଜିତ ହେଲେ ରାଜ୍ୟ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ, ତାପରେ ତାକୁ କାଢ଼ି ନେଲେ। ୟାର ମୂଳ କାରଣ ହେଉଛି ନା ଫଟୋ ମିଳୁଛି, ନା ଫାଇଲ୍ ମିଳୁଛି, ନା ଏ ସମ୍ପର୍କରେ କ'ଣ କାହା ବିଷୟରେ କୌଣସି ଇତିହାସକୁ ଆସ୍ତେ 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 ଲିଭା ଯାଉଛି। ଇଏ ଏକ ଅତ୍ୟନ୍ତ ଜରାଗ୍ରସ୍ତ ମାନସିକତା ଆଉ ଇଏ ଏକ ଅପରାଧିକ ମାନସିକତା ଯେ ଫାଇଲକୁ ହଟେଇ ଦେବା, ସୂଚନାକୁ ହଟେଇ ଦେବା, ତଥ୍ୟକୁ ମିଟେଇ ଦେବା, ଇଏ ଅତ୍ୟନ୍ତ ଏ ବିପଜ୍ଜନକ ସରକାରଙ୍କର ଏ ଲକ୍ଷଣଟା, ଏ ଲକ୍ଷଣ ବନ୍ଦ ହେବା ଦରକାର। ଆଉ ଯେଉଁ 63 ବର୍ଷର ଫାଇଲ୍ ବାସ୍ତବରେ ହଜିଛି ନା ସରକାର ଏ ଫାଇଲ୍ ଦେଖେଇବାକୁ ଚାହୁଁନାହାନ୍ତି? ନମସ୍କାର।